ଫାଇନାଲ ଗାଇସ୍, କଲରା ଭଜା ହେଇଯାଇଛି। ହେଇଗଲା ପରା?
ଓକେ।
ନା ଆଉ କ'ଣ ଅଛି?
तो गाइस, आज का ब्लॉग अच्छा लगा तो लाइक कर दो, चैनल को सब्सक्राइब कर दो।
ଆରେ ବାବୁ, ଏବେ and. Hello guys, good morning. ମୁଁ ଚନ୍ଦନ, ଆପଣଙ୍କ ସହିତ ଆଉ କ'ଣ। ଗାଇସ୍, ଆଜି ଅଛୁ ଆମେ ବର୍ତ୍ତମାନ ସୋରଡ଼ାରେ ଅପାହାର ରୁମ୍ରେ ଗାଇସ୍। କାହିଁକିନା କାଲି ପହରଦିନ ବ୍ରହ୍ମପୁର ମେଡ଼ିକାଲରେ ଥିଲୁ। ବ୍ରହ୍ମପୁର ମେଡ଼ିକାଲରେ ଆଜି ଆସିବାକୁ ପଡ଼ିବ ଗାଇସ୍। ମେଡ଼ିକାଲରେ ବିଜାର ଲାଗୁଛି ଗାଇସ୍, ମୁଣ୍ଡ ବଥା ଟିଣ ହେଇଯାଉଛି, କେଉଁ କେଉଁ ମୁଣ୍ଡ ହେଇଯାଉଛି, ନିଜେ କନଫ୍ୟୁଜନ୍ ହେଇଯିବାକୁ ପଡ଼ୁଛି। ଯାହାକି ସେଇଟା ଆମେ ପଳେଇ ଆଇଲୁ। ତାଙ୍କ ଚାଚାଙ୍କର ତ ବାବା ଆଉ ସେ ପିଇସା ରହିଲେ, ସେଇଟା ପାଇଁ ଆମେ ପଳେଇ ଆଇଲୁ। ଯାହାକି ଏବେ ଅପାର ରୁମ୍ରେ ଅଛୁ। ଅପାର ରୁମ୍ରେ କେହି ନାହାନ୍ତି, ତାଙ୍କେ ସବୁ କଲେଜ ଯାଇଛନ୍ତି। ସେଇଟା ପାଇଁ ଆମେ ହେମନ୍ତର ମୋର ଆଇକି ଅପାର ରୁମ୍ରେ ଅଛୁ। ହେମନ୍ତ ବାବୁ ବନଉଛି କଲରା ଭଜା, ଯାହାକି ଦେଖିବା ଗାଇସ୍, କଲରା ଭଜା କେଉଁ କେଉଁ ପକେଇକି ବନଉଛି। ଗଜବ ତରିକା କଡ଼େଇ ବସେଇଦେଲାଣି ଗାଇସ୍। କିଛି ପକେଇନି, ତେଲ ପକେଇଦେଇ।
ଏତେ କାଇଁ?
ହଁ।
ସୋରିଷ ମସଲା ନାହିଁ।
ଇଆଡ଼େ ଗାଇସ୍, ଭାତ ଗାଇସ୍ ଏତିକି ବନା ହେଇଛି, ଭାତ ଏତିକି ପରେ ଗାଇସ୍। ଇଆଡ଼େ କଲରା ଗାଇସ୍ କେତେ ପରେ ଦେଖ, କଲରା କେତେ ପରେ ବନା ହେଇଛି। ଗଜବ ଗାଇସ୍, ପ୍ରବଳ କଲରା ଭଜା ହେଇଛି। ହଁ।
ଭାତ କେତିକି ହେଲା?
ଭାତ କମ୍ ହେଲା ଦେଖୁন।
ଟିକେ ଦେଇଦେ।
ହୁଁ, ହଁ, କେଉଁ ଖୋଜୁଛୁ?
ସୋରିଷ କାଇଁ ନାହିଁ?
ସୋରିଷ ଥିବ ନା, ନ ପକେଇଲେ ଚଳେ, ଜିରା ପକେଇଦେ, ଗଜବ ଗଜବ ହେଇଯିବନି। ପିଆଜ ଗାଇସ୍ କେତେ କମ୍ କାଟା ହେଇଛି, ଇଆଡ଼େ କଲରା ପ୍ରବଳ ହେଇଯାଇଛି ଗାଇସ୍, ଗଜବ। ମଟର ଫଟର ଏପଟେ ରଖା ହେଇଛି। ହଇରେ, ଏପଟେ ମଟର ଫଟର ଅଛି, ଟମାଟୋ ନା ପିଆଜରେ କଲରା ଭଜାରେ କିଛି ପକା ହଉନି।
କଲରା ଟମାଟୋ ପଡ଼ି।
ହୁଁ।
କଲରା ଭଜା ଟମାଟୋ ପଡୁଛି ପଡୁଛି।
ମୁଁ ଜାଣିଛି, ତତେ ଜଣାରେ ବାବୁଆ। ବାବୁ ଗାଇସ୍ ଏକ ବଢ଼ିଆ ପକେଇ ଚାଲିଛି, ମନେ ଗାବୁ ଗାବୁ। ଆଉ ଆଜ୍ଞା, ଅପାହାର ରୁମ୍ ଗାଇସ୍, ଗଜ ଅପାହାର ରୁମ୍ ଗାଇସ୍, ଦେଖିବା ଟିକେ, ଦେଖିବା। ଏଇଟାରୁ ଖଟ ପଡ଼ିଛି, ଏଇଟା ଖଟ ବସିବାକୁ ମଜା ଲାଗୁଛି ଗାଇସ୍, ମାନେ ବସିବାର ବହୁତ ଫିଲିଙ୍ଗସ୍ ଦେଉଛି। କେତେ ଶାନ୍ତି ଗାଇସ୍, ଶାନ୍ତିରେ ବସିବାକୁ ପଡ଼ୁଛି ଗାଇସ୍। ତାପରେ ଆମେ ଗାଧେଇ ନଥିଲୁ ନା ଗାଇସ୍, ସେଇଠି 2 ଦିନ ହେଲା ଗାଧେଇ ନଥିଲୁ ଗାଇସ୍, 2 ଦିନ ହେଲା ଗାଧେଇ ନଥିଲୁ। ସେଇଟା ଏଠି ଆସିକି ଗାଧେଇଲୁ, ଗାଧୁଆ ବି ରେଡ଼ି ହେଲା, ଟିକେ ଭଲ ଲାଗିଲା ଆମକୁ ଗାଇସ୍। ମୋ ମୁଣ୍ଡ ଟିକେ ଦେଖିପାରୁଛୁ ଗାଇସ୍, ଟିକେ ସାଇନିଂ ମାରୁଥିବ ନା, ସୁନ୍ଦର ଏତେ ଦେଖ, ହିରୋ ପରି ଦେଖାଯାଉଛି ନା ଆଜି, ହିରୋ ପରି ଦେଖାଯାଉଛି। ଆଉ ସେଇଟା ଆମେ ଗାଧେଇକି ଆଇଲୁ। ଆଉ ସେ ରହୁଛନ୍ତି ଗଜ ତରିକା। ସେପଟେ ଝୁଲ ଗାଇସ୍, ଭଗବାନଙ୍କର, ଭଗବାନ କହିଲେ ପୂଜା କରୁଛନ୍ତି ବୋଧେ, ଅତି ଭକ୍ତି ଟିକେ ଅଛି ଗାଇସ୍ ସେମାନଙ୍କର। ଠେଙ୍ଗା ଫୋପଡ଼ା କେମିତି କେମିତି ସବୁ ରହୁଛନ୍ତି। ଏଇଠି ଗୋଟେ ଦେଖ ଗାଇସ୍, କେତେ ସୁନ୍ଦରିଆ ଡଲ୍ ଗୋଟେ ଅଛି। ୱାଓ, ଆରେ ଡଲ୍ଟା କାହାର ରେ ବାବୁଆ? ଡଲ୍ଟା କାହାର? ବଢ଼ିଆ ସୁନ୍ଦରଟା ନାଇଁ ନା? ଇଆଡ଼େ ଗାଇସ୍ ହନୁମାନ ପ୍ରଭୁ ଅଛନ୍ତି। ଜୟ ଶ୍ରୀରାମ, ଆପଣ ବି କହିଦିଅ ଗାଇସ୍, ଜୟ ଶ୍ରୀରାମ କହି। ଭଗବାନ ଅଛନ୍ତି ନା, ସେଇଟା ପାଇଁ। ଆଉ ଇଆଡ଼େ ଗାଇସ୍ କେମିତି ରଖାହେଇଛି ଏଇଠି ଗଜବ ତରିକାରେ। ଏ ତଳେ କେଉଁ ଅଛି ଖାଇବା ଜିନିଷ ଅଛି ଗାଇସ୍। ଚାଉଳ ଏଇଠାରେ ଅଛି। ଗଜବ ଆଉ ଗଜବ ଗଜବ ଜାଗା ଜାଗା ସାମାନ ଅଛି ନାଇଁ ନା? ହଁ, ରସୁଣ ନା ପିଆଜ ସେଇଟା?
ପିଆଜ।
ओ, हमको मालूम नहीं होता, क्या करेगा। এটা क्या ଏଇଟା क्या?
ଏ ଜାଣିନି।
ଓ, ବିରିୟାନୀ ଚାଉଳ ନାଇଁ, ଲମ୍ବା ଲମ୍ବା ଯା ଏମିତି ବଢ଼ିଆ ବଢ଼ିଆ। ବାବୁ ଏବେ କଲରା ଭଜା ବନେଇବ। କଲରା ଭଜା ବନେଇ ସାରିଲା ପରେ ଖାଇବା। ଆଉ ଅପର ଗାଇସ୍, ଏ ଯାହା କେଉଁ ଅଛି, ଏଇଟା ଗୋଟେ ସେଣ୍ଟ ଗାଇସ୍। କି ସେଣ୍ଟଟା ଟିକେ ସ୍ମେଲ୍ ଭଲ ହେଉଛି ମାତ୍ର ମୁଁ ଟିକେ ଲଗେଇ ପକେଇଛି ନା, ସେଇଟା ପାଇଁ ଜାଣେ। ଏଇଟା ଗାଇସ୍ ଜସ୍ମିନ୍ ତେଲ। ୱାହ, ଗଜବ ଗଜବ ଜିନିଷ ରଖିଛି ଗାଇସ୍ ଝିଅ। ଇଆଡ଼େ ଆଚାର ହେଲା ଅଛି ଗାଇସ୍। ଏଇଟା ଆମ୍ବ ଆଚାର ନା କି ଆଚାର? ଆମ୍ବ ଚିହ୍ନ ଏଇଟା ଅଛି, କିନ୍ତୁ ଆମ୍ବ ଆଚାର ନା କି ଆଚାର କେଜାଣି ଗାଇସ୍। ଗଜବ ତରିକା ଆଚାର। ଆଉ ଏ ଭିତରେ ଗୋଟେ ଚେକ୍ କର, କେଡ଼େ ବଡ଼ ସ୍ମାର୍ଟ ୱାଚ୍ ଏଇଟା, ଗଜବର ଗାଇସ୍। ଏଇଟା ବଡ଼ଟା ହାତରେ ମୋର ଫିଟିଂ ହେଉନଥିବ ସେମିତି। ଗଜବ ଗଜବ ସାମାନ ଯାଇକି ରଖିଛି। ସନ୍ ଗ୍ଲାସ୍ କୋଉଠି ରଖିଛି? ଚାକୁ କୋଉଠି ରଖିଛି ଦେଖ ଗାଇସ୍, ଚାକୁ। ଆରେ ସେଲ୍ଫି ଷ୍ଟାଣ୍ଡ ଅପାର ଅଛି ରଖିଛି। ଇଏ ହେମନ୍ତର ସେଲ୍ଫି ଷ୍ଟାଣ୍ଡ ଗାଇସ୍, ଅପା ଧରିକି ପଳେଇ ଆଇଛି। ଗଜବ ପାଉଡର ଅଛି, ଆଇନା ଅଛି, ଆଇନାରେ ପୁରା ହିରୋ ଲାଗୁଛି ଗାଇସ୍, ଗଜବ। ଭଜା ହେଇଗଲା। ଏ କଲରା ଗାଇସ୍ ଫୁଲ ହେଇଗଲା ଭିତରେ, କେତେ ଜାଗା ହେଇଗଲା ଗଜ ନାଇଁ ନା? କିଏ ହେଲା ସେପଟେ? ସେପଟେ ବନାଉ।
ବେଶୀ ବାହାରୁଛି।
ଓ, ବେଶୀ ଗ୍ୟାସ୍ ବାହାରୁଛି ବୋଲି। ଓ, ଏମିତି ତାହେଲେ। ଗଜବ। ତେଲ କୋଉଠି ରଖାହଉଛି ଆଙ୍କର? ଗଜବରେ ଉକୁଚେଇକି ରଖାହଉଛି ନାଇଁ? ଭୟଙ୍କର ଷ୍ଟାଇଲ, ଯୋଜନା ଉପରେ ଯୋଜନା। କିଏ ଟେକ୍ନିକାଲ ଇଏ ହେଉଛି, ପ୍ଲାନିଂ କିଏ ଦେଉଛି ଆମର? ଭୟଙ୍କର ଭୟଙ୍କର ପ୍ଲାନିଂ ନାଇଁ ନା?
ମୋହନ ମାଝୀ।
ମୋହନ ମାଝୀ, ଏସବୁର କାରନାମା କରୁଛନ୍ତି ମୋହନ ମାଝୀ ସାର୍। କେଉଁ କରିବା?
ଓ ଗାଇସ୍, ଗାଇସ୍, ଇଆଡ଼େ ପୁରା ଗରମ ହେଇଗଲାଣି ଗାଇସ୍, ଏଇଟା ପ୍ରବଳ ଗରମ ଗାଇସ୍, ହାତ ପଡ଼ିଗଲା ଗାଇସ୍, କଣ କରିବା ଗାଇସ୍? ଗାଇସ୍, ଆପଣମାନେ କଲରା ଭଜା ଖାଇବାକୁ ଚାହୁଁଥିଲେ ଆସନ୍ତୁ ଆମ ରୁମକୁ। ଏ ସରି, ଦିଦିଆ ରୁମକୁ କଲରା ଖାଆନ୍ତୁ।
ଇନ୍ଦେ କଡ଼େଇ ଫୁଲ ହେଇଯାଉଥିବ ନାଇଁ?
କଡ଼େଇ ଫୁଲ।
ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍ କଲରା ଭାଜୁଛି ଗାଇସ୍। କେମିତି ହବ ଜାଣିନି, ବିନ୍ଧେଇ ଦେଲେ ଖାଇଦେବୁ ଆଉ।
ଓକେ, ବଢ଼ିଆ ତମର।
ଚାଲିଛି ଆହୁରି।
ଏବେ ଗାଇସ୍ କମ୍ ହେଇଗଲାଣି। ହଁ।
ଆହୁରି ହବ।
ହଁ, ଏବେ ଟିକେ କମ୍ ହେଇଗଲାଣି।
ଯଦି ଆପଣମାନେ ଜାଣିଛନ୍ତି କହିଲେ କୁହନ୍ତୁ, ଏତିକି ଏତିକି ହେଇଗଲାଣି ନା ଆହୁରି ହବ? ଆମେ ଜାଣିନଲେ, ଆମେ ଫାର୍ଷ୍ଟ ଟାଇମ୍ ବନାଉଛୁ।
ହଁ, ଗଜବ ଭାଇ। ଟିକେ ଶିଖେଇଥିଲା ନା, ତୁ ବନେଇନୁ କେବେ ହେଲେ?
ହଁ?
କେବେ ହେଲେ ବନେଇନୁ?
କଲରା ଟିକେ ଭାଜି ନେଲି ଖାଲି।
ହଁ।
ନା, ଶିଖିବା କଥା।
ହଉ ଆଉ।
नहीं तो नहीं होगा बाबा।
ଫାଇନାଲ ଗାଇସ୍, କଲରା ଭଜା ହେଇଯାଇଛି। ହେଇଗଲା ପରା?
ଓକେ।
ନା ଆଉ କ'ଣ ଅଛି?
तो गाइस, आज का ब्लॉग अच्छा लगा तो लाइक कर दो, चैनल को सब्सक्राइब कर दो।
ନାଇଁ ରେ ବାବୁ, ଏବେ ଏଣ୍ଡ କରୁନୁ, ଖାଇଲା ବେଳକୁ।
ओ, ऐसा है क्या?
ହଁ।
तो
ଆଉ ଖାଇବାଟା ଦେଖାଉନି ନା, ତୁ ଖାଉନୁ?
अरे, नहीं खाएगा तो कैसे होगा भाई?
ହଁ।
हम क्या भूखा रहेंगे?
ଇଏ ଗାଇସ୍ ଗଜବ ମଣିଷ, ହିନ୍ଦୀ ଅଧା ଓଡ଼ିଆ ଅଧା ମିକ୍ସିଂ କରିଦଉ। ତୁ ଏମିତି କେମିତି ହଉଛୁ?
I am hacker. इसीलिए ऐसा होना पड़ता है।
ଓକେ।
हमारे यहाँ में ऐसा ही होता है गाइस। मैं क्या बोलूँ इसमें, मैं कुछ बोल नहीं सकता, गाली नहीं दे सकता। ठीक है, फिर मिलते हैं नए ब्लॉग में गाइस। अभी खाना खाएंगे, उसके बाद और क्या, ब्लॉग यहीं पे एंड कर देंगे, ठीक है?
हाँ।
तो चलो, खाना खाएंगे।
ଚା ବଢ଼େ ବଢ଼େ। ତ ଫାଇନାଲ ଗାଇସ୍ ହେଇସାରିଛି, ଯାହାକି ଦେଖିପାରୁଥିବେ ଭାତ, ପଖାଳ ଭାତ।
ପଖାଳ ଭାତ, କଲରା ଭଜା ଖାଇଲେ କେମିତି ଲାଗିବ ମଜା।
ଡାଇଲଗଟା କୋଉଠି ଜାଣିଲୁ?
ଡାଇଲଗଟା ଏଇଟା ଯାତ୍ରାରୁ ଶିଖିଥିଲି।
ବାବା, ଗଜା।
ଭାତ ଖାଇଦେବା ଗାଇସ୍। ଭାତ ଖାଇଦେବା ପରେ ଆଉ କ'ଣ କରିବା, ଶୋଇପଡ଼ିବା ଆଉ। ତ ଆଜିର ବ୍ଲଗଟା ଭଲ ଲାଗିଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ନେକ୍ସଟ ବ୍ଲଗରେ। Bye bye.